ଆସିକି ATM ସାମ୍ନାରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ କ୍ୟାସ୍ ଉଠେଇବୁ, ଆପଣଙ୍କୁ ପୁରା ଲାଇଭ୍ ଦେଖେଇବୁ କେତେ ପଇସା ଅଛି, କ'ଣ ଅଛି। ଘରକୁ ଗଲେ ଆପଣଙ୍କ ସାଙ୍ଗରେ ସେୟାର କରିବି ଆଉ ମାଆକୁ ଦେବି ପଇସା, ମା ଗଣିବ। ଗଣି ଗଣି ମାର ଆଜି ହାତ ବଥା ହେଇଯିବ ଫାଇନାଲ। ଆଜି ଗଣି ଗଣିକି ମାର ଆଜି ହାତ ବଥା ହେଇଯିବ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫାଇନାଲି ବହୁତ ଦିନର ଅପେକ୍ଷା ପରେ ଆଜି ମାନେ ଗୋଟେ ଖୁସିର ଦିନ। ମାନେ ସବୁ ୟୁଟ୍ୟୁବର ଚାହିଁକି ବସିଥାନ୍ତି ଯେ ୟୁଟ୍ୟୁବ୍ର କିଛି ଇନକମ୍, ଯେଉଁଟା ଯେଉଁ ଫାଷ୍ଟ ପେମେଣ୍ଟ। ତ ଫାଇନାଲି ଗାଇସ୍, ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି। ମୁଁ ବର୍ତ୍ତମାନ ବହୁତ ଖୁସି। ଆଜି ସକାଳୁ ଉଠିଲା ବେଳକୁ ଆମ ବ୍ୟାଙ୍କରେ କ୍ରେଡ଼ିଟ୍ ହେଇଯାଇଛି। ଆଉ କେତେ ଟଙ୍କା ଆସିଛି ଆଉ କେତେ ପଇସା ଆସିଛି, ନିହାତି ଭାବରେ ମୁଁ ଆପଣଙ୍କୁ ଜଣାଇବି। ବର୍ତ୍ତମାନ ମୁଁ ଯିବି କେଉଁଠିକି ନା ଆମ ବଜାରକୁ ଯିବି, ATMରୁ ପଇସା କାଢ଼ି ଆଣିକି ଆପଣଙ୍କୁ ଦେଖେଇବି କେତେ ପଇସା ଆସିଛି। ତ ଆମ ଏଠି ଗାଁରେ କେହି ବି ବିଶ୍ୱାସ କରୁନାହାନ୍ତି, ମାନେ କରିବେନି ବି। ଆପଣ କହିଲେ ଯେ ଆମେ ୟୁଟ୍ୟୁବରୁ ଯେଉଁ ଭିଡ଼ିଓ ବନାଉଛୁ, ତା ବଦଳରେ ପଇସା ପାଉଛୁ ବୋଲିକି କହିଲେ କେହି ଗୋଟେ ବିଶ୍ୱାସ କରିବେନି। ତ ଏକ୍ଜାମ୍ପଲ୍ ତରଫରୁ ଦେଖିବେ, ମୁଁ ମା ପାଖକୁ ଯିବି। ମୁଁ ବର୍ତ୍ତମାନ ଯାଇକି କହିବି, ମା, ମୁଁ ଯେଉଁ ଭିଡ଼ିଓ ବନାଏ ତାର ମୋତେ ୟୁଟ୍ୟୁବ୍ ତ ମାନେ ଭିଡ଼ିଓ ବନାଇବା ବଦଳରେ ମୋତେ ପଇସା ଦେଇଛି। ମା ବି ବିଶ୍ୱାସ କରିବେନି, କହିବେ ମିଛ କଥା କହୁଛୁ। ତ ମାନେ ଏପଟେ କେହି ସେମିତି ବିଶ୍ୱାସ କରନ୍ତିନି। ତ ଫାଇନାଲି ଗାଇସ୍, ଯାହା ହଉ, ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ମୁଁ ବର୍ତ୍ତମାନ ଯିବି ବ୍ୟାଙ୍କକୁ। ବ୍ୟାଙ୍କରୁ ପଇସା ଉଠେଇ ଆଣିକି ଦେଖିଲା ପରେ ଆପଣଙ୍କୁ ବି ବିଶ୍ୱାସ ହେବ ଆଉ ଘରେ ବି ସମସ୍ତଙ୍କୁ ବି ବିଶ୍ୱାସ ହେବ ଯେ ହଁ, ଭିଡ଼ିଓ ବନାଉଛି, ତା ବଦଳରେ କିଛି ପଇସା ଇନକମ୍ କରିପାରୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରି ବର୍ତ୍ତମାନ ମା ପାଖକୁ ଯିବା। ମା ପାଖକୁ ଯାଇକି ଯିବା, ତାପରେ ଯାଇକି ଆମେ ବ୍ୟାଙ୍କକୁ ଯିବା। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମା ପାଖକୁ ଯିବା, ମାଆକୁ ପଚାରିବା। ତ ମା ଏଠି ବର୍ତ୍ତମାନ ଦେଖିବ ଦେଖିପାରୁଥିବେ, ମା ବର୍ତ୍ତମାନ ଏଠି ଆମର ଟିଭି ଦେଖୁଛି। ମା, ଆସ, ଏଠିକି ଆସ, ଆପଣଙ୍କ ସାଙ୍ଗରେ ଆଜି କଥା ଅଛି, ଠିକ୍ ଅଛି?
କଥା ଅଛି।
ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ମା। ମୁଁ ଯେଉଁ ୟୁଟ୍ୟୁବ୍ର ଯେଉଁ ଭିଡ଼ିଓ ବନାଏ ନା ୟୁଟ୍ୟୁବ୍ର, ଆଉ ସେଇ ଯେଉଁ ଭିଡ଼ିଓ ବନେଇକି ଯେଉଁ ପୋଷ୍ଟ କରେ, ତା ଭିତରେ ବଦଳରେ ମୋତେ ମାନେ ୟୁଟ୍ୟୁବ୍ ବାଲା ପଇସା ଦେଇଛି। ତ ଆପଣଙ୍କୁ ବିଶ୍ୱାସ ହେଉଛି ନା ହେଉନି?
କାଇଁ ଦେଖାଯାଉନି ମତେ।
ଏ ଆଉ?
ମିଛଟା, ମିଛଟା।
ମିଛ କଥା। ମା ବି ବିଶ୍ୱାସ କରୁନି। ସେଦିନ ମାକୁ କହୁଥିଲି, ମା କହିଲା ଯଦି ସମସ୍ତେ ଯଦି ୟୁଟ୍ୟୁବ୍ରୁ ଏଇଭଳିଆ ପଇସା ଭିଡ଼ିଓ ବନେଇ ପଇସା ପାଇବ, ତାହେଲେ ସବୁ ତ ମାନେ ଦେଖ, କେହି ରୋଜଗାର କରତେ ଯିବନି, ସବୁ ୟୁଟ୍ୟୁବ୍ର ଭିଡ଼ିଓ ବନେଇବ।
କେହି ରୋଜଗାର କରତେ ଯିବନି ଆଉ।
ତ ଏ ପ୍ରୁଭ୍ କରିବା ପାଇଁ ମୁଁ ବର୍ତ୍ତମାନ ଯିବି ମାର୍କେଟ, ପଇସା ଆଣିକି ଦେଖିଲା ପରେ ମାକୁ ବି ବିଶ୍ୱାସ ହେଇଯିବ ଯେ ସତରେ ୟୁଟ୍ୟୁବ୍ ପଇସା ଦିଏ ବୋଲିକି। ଠିକ୍ ଅଛି?
ହଉ, ଠିକ ଅଛି, ଦେଖିବା।
ଠିକ୍ ଅଛି।
ମିଛଟା ନା ସତଟା।
ଆଉ ଠିକ୍ ଅଛି, ବର୍ତ୍ତମାନ ମୁଁ ମାର୍କେଟ ଯିବି। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ବାଇକ୍ ସେଠି ଅଛି। ତ ବାଇକ୍ ନେଇକି ମୁଁ ବର୍ତ୍ତମାନ ଯିବି ମାର୍କେଟ। ମୁଁ ଆପଣଙ୍କୁ ବି ଦେଖେଇବି, ATM ପଇସା କାଢ଼ିବି, ତାପରେ ବି ଘରକୁ ଆସିକି ପୁଣି ରିଆକ୍ସନ୍ ସମସ୍ତଙ୍କର ନେବି। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଗାଁ ରାସ୍ତାରେ ଯାଉଛୁ। ଆମ ଗାଁ ରାସ୍ତାର ଅବସ୍ଥା କୋଉ ଭଳିଆ ଦେଖିପାରୁଥିବେ, ପୁରା ମାନେ ନର୍ମାଲି ସେଇଭଳିଆ କିଛି ଯେ ଭଲ ରାସ୍ତା ନୁହଁ। ଆଉ ବର୍ଷା ଦିନ ହେଲେ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଇଥାଉ। ତ ବର୍ତ୍ତମାନ ଫାଇନାଲ୍ ଦେଖିଥିବେ, ଆମ ଏଇ ହେଉଛି ଆମ ଗାଁ ରାସ୍ତା। ଏଠୁ ମିନିମମ୍ ଆମେ 3-4 କିଲୋମିଟର ଆଗକୁ ଗଲା ପରେ ଆମ ମାର୍କେଟ ଆସିବ। ତ ଫ୍ରେଣ୍ଡ, ବହୁତ ଖୁସି ଲାଗୁଛି ଆଜି, ମାନେ ମୁଁ ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି ଯେ ସେଇ ଖୁସିରେ ମୁଁ ଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଆମ ଗାଁ ରାସ୍ତାରେ ମୁଁ ଯାଉଛି। ମାନେ ଏତେ ଖୁସି, ସବୁ ୟୁଟ୍ୟୁବର ଗୋଟେ ପ୍ରଥମ ଖୁସି ଥାଏ ନା ଫାଷ୍ଟ ପେମେଣ୍ଟରେ, ମାନେ ବହୁତ ଏକ୍ସାଇଟମେଣ୍ଟ, ବହୁତ ଖୁସି ଥାଏ। ମାନେ ମନ ଭିତରେ କେତେ ଖୁସି ଅଛି ମୁଁ ଆପଣଙ୍କୁ ବୟାନ କରିପାରିବିନି। ତ ମୁଁ ବର୍ତ୍ତମାନ ପଇସା ନେଇ ଘରକୁ ଆଇଲା ପରେ ଆପଣମାନଙ୍କୁ ଖୁସିଟାକୁ ନିହାତି ଭାବରେ ସେୟାର କରିବି। ତ ଫାଇନାଲ୍ କେସ୍ ଦେଖନ୍ତୁ, ବ୍ୟାଙ୍କ ସାମ୍ନାରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ବ୍ୟାଙ୍କ ATMରେ ସାମ୍ନାରେ ଅଛୁ। ତ ବର୍ତ୍ତମାନ ଆମେ ୟାକୁ ATM ଭିତରକୁ ଯିବୁ। ତ ବର୍ତ୍ତମାନ ଆପଣ କ୍ୟାସ୍ ଉଠେଇକି ଆପଣଙ୍କ ସାମ୍ନାରେ ଦେଖେଇବୁ। ରିଏଲି ମାନେ ବହୁତ ଖୁସି ଲାଗୁଛି ମୋତେ ଆଜି। ଠିକ୍ ଅଛି, ବର୍ତ୍ତମାନ ଦେଖିପାରୁଛୁ, ମୁଁ ATM ଭିତରେ ପଶୁଛି। ଭାଇ, ବର୍ତ୍ତମାନ ମୁଁ ଆସିକି ATM ସାମ୍ନାରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ କ୍ୟାସ୍ ଉଠେଇବୁ, ଆପଣଙ୍କୁ ପୁରା ଲାଇଭ୍ ଦେଖେଇବୁ। ଠିକ୍ ଅଛି, ଇଏ ହେଉଛି ATM। ତ ବର୍ତ୍ତମାନ ଆମେ ୟା ଦେହର ମୁଁ ଆମ କାର୍ଡ଼ ଏଣ୍ଟର କରିବୁ।
ଫାଇନାଲି ଗାଇସ୍, ଯେଉଁ ପଇସା ଆମେ ଉଠେଇ ନେଇଛୁ, କେତେ ପଇସା ଅଛି ଏକ୍ଜାକ୍ଟ ଆମେ ଘରେ ଗଲେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ତ ବର୍ତ୍ତମାନ ମୁଁ ଏଟିଏମ୍ରେ ବର୍ତ୍ତମାନ ଆମେ ପଇସା ୱିଡ୍ର କରୁଛୁ, କିଛି ମିନିମମ୍ ବାଲାନ୍ସ ଛାଡ଼ି ଦେଇକରି ଆକାଉଣ୍ଟରେ। ତ ବାକି ପଇସା ଯେତିକି ସମ୍ଭବ ସେତିକି ଆମେ ଉଠେଇଛୁ। ସବୁ ଯେତିକି ପଇସା ଦେଇଗଲା ସେତିକି ଆମେ ରିସିଭ୍ କରିନୁ। କିଛି ପଇସା ସେଭିଂ ଆକାଉଣ୍ଟ ଆମେ ରଖିଦେଇଛୁ। ଆଉ ମାନେ ଆବଶ୍ୟକ ମୁତାବକ ଆମେ ପଇସା ଉଠେଇଛୁ। କେତେ ପଇସା ଅଛି, କ'ଣ ଅଛି, ଘରକୁ ଗଲେ ଆପଣଙ୍କ ସାଙ୍ଗରେ ସେୟାର କରିବି ଆଉ ମାଆକୁ ଦେବି ପଇସା, ମା ଗଣିବ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ସିଧା ଘରକୁ, ଆଉ ମାର୍କେଟ ପାଇଁ କିଛି ଭିଡ଼ିଓ କରିବାନି, ସିଧା ଆମେ ଘରକୁ ଯିବା।
A few moments later.
Finally guys, ମୁଁ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲି। ତ ବର୍ତ୍ତମାନ ମାଆକୁ ଡାକିବି ଆଉ ମାଆଙ୍କ ହାତରେ ମୋର ମାନେ ୟୁଟ୍ୟୁବ୍ର ଇନକମ୍ ହେଉଥିବା ଫାଷ୍ଟ ପେମେଣ୍ଟ ମୁଁ ତାଙ୍କ ହାତରେ ଦେବି। ତ ତାଙ୍କର ରିଆକ୍ସନ୍ ମୁଁ କେଉଁ ଭଳିଆ ଦେଖିବି। ତ ମା, କାଇଁ ଆସ। ଏଇ ଦେଖ, ବର୍ତ୍ତମାନ ମା ଆସିଗଲା। ତ ମାଆଙ୍କ ହାତରେ ମୁଁ ଦେବି ଫାଷ୍ଟ। ଆପଣ ନିହାତି ଦେଖନ୍ତୁ, ଏଇ ପର୍ସରେ ଅଛି ପଇସା, ଠିକ୍ ଅଛି?
ମିଛଟାରେ।
ଦେଖ, ଏଇ ପର୍ସରେ ଅଛି ପଇସା।
ସତ କି ମିଛ ଦେଖିବା ଆଉ।
ଇଏ ପଇସା ୟୁଟ୍ୟୁବ ତରଫରୁ ଦେଇଛି। ଗଣନି କେତେ ହେଲା। ଆଉ ଗଣି ଗଣି ମାର ଆଜି, ଗଣି ଗଣି ମାର ଆଜି ହାତ ବଥା ହେଇଯିବ। ଫାଇନାଲ ଆଜି ଗଣି ଗଣିକି ମାର ଆଜି ହାତ ବଥା ହେଇଯିବ।
1000।
No, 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 no.
YouTube ଏତିକି ପଇସା ଦେଇଛି। ତ ମା ବର୍ତ୍ତମାନ ବିଶ୍ୱାସ ଏଥର କଲ ନା କଲନି କଣ?
ହଁ, ସତରେ ଆସିଛି ଆଉ।
ହଁ, ଦେଖ, ମା ବର୍ତ୍ତମାନ ହାତରେ ପଇସା ଧରିଛି।
ଆଉ ଭଗବାନ କରନ୍ତୁ ଆଉ ସଦାବେଳେ ଭିଡ଼ିଓ ବନା, ଏମିତି ପଇସା ଆସନ୍ତୁ, ଖୁସିରେ ରହ। ମୋର ଆଶୀର୍ବାଦ ସଦାବେଳେ ତୋ ଉପରେ ଥାଉ।
ହଁ, ମା ବର୍ତ୍ତମାନ ମୋତେ ଆଶୀର୍ବାଦ ଦେଇଦେଲା। ତ ଫାଇନାଲି ଏକ୍ଜାକ୍ଟ ମୁଁ କହିବିନି କେତେ ପଇସା ଆସିଛି। ତ ଖାଲି ଏତିକି ଜାଣି ରଖନ୍ତୁ, ଏକ୍ଜାକ୍ଟଲି ହେଉଛି ମାନେ ପଛରେ ଚାରିଟା ଜିରୋ ଲଗେଇଦେବେ ଆଉ ମାନେ ଫାଷ୍ଟରେ ଯେଉଁ ସଂଖ୍ୟାଟା 1 2 3 4 ଯେଉଁ ଯାହା ହଉ ଗୋଟେ ଲଗେଇଦେବେ। ତ ମୋଟାମୋଟି ଭାବରେ ଯେତିକି ମୋର ପଇସା ଆସିଛି, ଆରାମସେ ମୁଁ ଗୋଟେ ଭଲ ସ୍ମାର୍ଟଫୋନ୍ ଗୋଟେ କିଣିପାରିବି, ଠିକ୍ ଅଛି? ତ ମୁଁ ଆପଣମାନଙ୍କୁ ବି ଇନ୍ସପାୟାର, ମାନେ ଆପଣମାନଙ୍କୁ ବି ମୁଁ କହୁଛି, ତ ଆପଣ ବି ଚାହାନ୍ତି ୟୁଟ୍ୟୁବରେ ଲାଇଭ୍ ବନେଇବା ପାଇଁ, ନିହାତି ଭାବରେ ଆପଣ ୟୁଟ୍ୟୁବକୁ ଆସନ୍ତୁ, ଭିଡ଼ିଓ ବନାନ୍ତୁ, ମେହନତ କରନ୍ତୁ ଆଉ ଚ୍ୟାନେଲକୁ ମନିଟାଇଜ୍ କରନ୍ତୁ ଆଉ ମୋ ଭଳିଆ ଢେର ସାରା ପଇସା ଇନକମ୍ କରନ୍ତୁ। ମାନେ ମୋର ଜଷ୍ଟ ଷ୍ଟାର୍ଟିଂ ହେଇଛି। ମୁଁ ବିଗତ 2 ବର୍ଷ ହେଲା ମୁଁ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛି। ତ ଷ୍ଟ୍ରଗଲ୍ର ସକ୍ସେସଫୁଲ୍ ଆଜି ମୁଁ ପାଇଛି। ତ ଯଦି ବି ଆପଣ ଚାହାନ୍ତି ଆପଣଙ୍କ ୟୁଟ୍ୟୁବରୁ ଲାଇଫ୍ ତିଆରି କରିବା ପାଇଁ, ନିହାତି ଭାବରେ ଆପଣ ୟୁଟ୍ୟୁବରୁ ଆସି ଭିଡ଼ିଓ ବନେଇ ପାରିବେ। ତ ନମସ୍କାର, ରହିଲି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଯେ ୟୁଟ୍ୟୁବ୍ ପଇସା ମୁଁ କେଉଁଠି କେଉଁଠି କ'ଣ ଖର୍ଚ୍ଚ କଲି ଆଉ କ'ଣ କ'ଣ କିଣିଲି ଜିନିଷ। ନିହାତି ଭାବେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ନେକ୍ସଟ ବ୍ଲଗ୍। ତ bye bye, bye bye.
Bye bye.